ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାରୁ ବିଦାୟ ନେବେ। ତେଣୁ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ବିଦାୟୀ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 29ରେ ନୂଆ ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ଆସିବେ। ଆସନ୍ତା 31 ତାରିଖରେ ରାଜ୍ୟପାଳ ଭାବରେ ସେ ଶପଥ ନେବେ। ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ବିଦାୟକାଳୀନ ଶୁଭେଚ୍ଛା ଜଣାଇଛନ୍ତି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନ ଯାଇଥିଲେ। ସେଠି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଆପଣ ଜାଣିଛନ୍ତି, ଆସନ୍ତାକାଲି 12ଟା ବେଳେ ସେ ଓଡ଼ିଶାରୁ ବିଦାୟ ନେଉଛନ୍ତି। କାରଣ ରାଜ୍ୟପାଳ ଭାବରେ 5 ବର୍ଷ 5 ମାସରୁ ଅଧିକ ଦିନ ଭାବରେ ସେ କାର୍ଯ୍ୟ କରିଛନ୍ତି। ଓଡ଼ିଶା ପାଇଁ ନୂଆ ରାଜ୍ୟପାଳ ନିଯୁକ୍ତ ହେଇଛନ୍ତି। ଆସନ୍ତା 29 ତାରିଖରେ ନୂଆ ରାଜ୍ୟପାଳ ରଘୁବର ଦାସ ଓଡ଼ିଶା ଆସିବେ ଆଉ 31 ତାରିଖ ଦିନ ନୂଆ ରାଜ୍ୟପାଳ ଭାବରେ ସେ ଶପଥ ନେବେ ଆଉ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ତେଣୁ ତା ପୂର୍ବରୁ ଯେହେତୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ବର୍ଷ 5 ମାସ ଭିତରେ ଆପଣ ଯଦି ଦେଖିବେ, ଅନେକ ଯୋଉ ରହିଛି କାର୍ଯ୍ୟକ୍ରମ କଥା କୁହନ୍ତୁ, ଅନେକ ସମୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଆଉ ଯେହେତୁ ତାଙ୍କ ରାଜ୍ୟପାଳଙ୍କର ଆସନ୍ତା କାଲି 12ଟା ବେଳେ ସେ ଓଡ଼ିଶାରୁ ବିଦାୟ ନେବାକୁ ଯାଉଛନ୍ତି, ତେଣୁ ତା ପୂର୍ବରୁ ଆଜି ସୌଜନ୍ୟମୂଳକ ସାକ୍ଷାତ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏଇ ଯୋଉ ତାଙ୍କୁ ସାକ୍ଷାତ କରିକି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଆଉ ତାଙ୍କର ଯୋଉ ରହିଛି ଓଡ଼ିଶା ପ୍ରତି ଯୋଉ କାର୍ଯ୍ୟ ରହିଛି ରାଜ୍ୟପାଳ ହିସାବରେ, ସେ ବାବଦରେ ଅଭିନନ୍ଦନ ଜଣାଇଛନ୍ତି। ତେଣୁ ଏବେ ପ୍ରଫେସର ଗଣେଶୀ ଲାଲ ତାଙ୍କର କାର୍ଯ୍ୟକାଳ ସରିଛି। ଏବେ ନୂଆ ରାଜ୍ୟପାଳ 29 ତାରିଖରେ ଆସିକି ପହଞ୍ଚୁଛନ୍ତି ଆଉ 31 ତାରିଖ ଦିନ ଶପଥ ଗ୍ରହଣ ଉତ୍ସବ ରହିଛି।
ନିହାତି ଭାବରେ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାରୁ ବିଦାୟ ନେବେ, ତେଣୁ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଏବଂ ବିଦାୟୀ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।